ପ୍ରକୃତି ବନ୍ଧୁ ନବୀନ। ଜହ୍ନ ଆଲୁଅରେ ଖୋଲା ଆକାଶ ତଳେ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଭିଡିଓ। ଶାନ୍ତ ସରଳ ସ୍ୱଭାବ ସାଙ୍ଗକୁ ଶାନ୍ତ ବାତାବରଣକୁ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଯେ ଜଣେ ଚମକୁଥିବା ରାଜନେତା ନୁହନ୍ତି, ବରଂ ବ୍ୟକ୍ତିଗତ ଜୀବନଶୈଳୀ ମଧ୍ୟ ଜହ୍ନର ଚମକ ଭଳି। ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିରେ ସମସ୍ତଙ୍କ ହୃଦୟରେ ବାସ କରିଥିବା ନବୀନ ଜଣେ ପ୍ରକୃତି ପ୍ରେମୀ ମଧ୍ୟ, ଯାହା ଏହି ଭିଡିଓ ଦେଖିଲେ ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ। ଆପଣ ଦେଖିପାରୁଛନ୍ତି, ଜହ୍ନ ଆଲୁଅରେ କୁମାର ପୂର୍ଣ୍ଣିମାର ଅନ୍ଧକାର ରାତିକୁ କିଭଳି ଉପଭୋଗ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱଳ୍ପ କଥା, ମୁହଁରେ ସ୍ମିତ ହାସ୍ୟ ଓ ନମ୍ର ସ୍ୱଭାବ ପାଇଁ ବେଶ୍ ଚର୍ଚ୍ଚିତ ନବୀନ ତାଙ୍କର ନିଆରା ବ୍ୟକ୍ତିତ୍ୱ ପାଇଁ ମଧ୍ୟ ସବୁବେଳେ ଅନ୍ୟମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ପ୍ରକୃତିକୁ ଭଲ ପାଇବାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସମ୍ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ସେ ଜହ୍ନ ଆଲୁଅରେ ଚାଲି ଚାଲି ଯାଉଛନ୍ତି। ସାଥିରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ନିରଳା ବାତାବରଣ ମଧ୍ୟରେ ଖୋଲା ଆକାଶ ତଳେ ନବୀନ ପ୍ରକୃତିକୁ ଉପଭୋଗ କରୁଥିବା ଭିଡିଓରେ ଦେଖିବାକୁ ମିଳୁଛି। ସାମାଜିକ ଗଣମାଧ୍ୟମରେ ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଟ୍ରେଣ୍ଡ ଭିଡିଓକୁ ୟୁଜର୍ସ ବେଶ୍ ପସନ୍ଦ କରିବା ସହ ସେୟାର ମଧ୍ୟ କରିଛନ୍ତି। ଅନ୍ୟପଟେ ଭିଡିଓକୁ ସେୟାର କରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରତ୍ୟେକ ପାଦ ଏକ ଶିକ୍ଷଣୀୟ ମୁହୂର୍ତ୍ତ ଏବଂ ପ୍ରେରଣାଦାୟୀ। ମୁଖ୍ୟମନ୍ତ୍ରୀଙ୍କ ସହ ପାଦରେ ପାଦ ମିଶାଇ ଚାଲିବା ଏକ ଆଶୀର୍ବାଦ। Bureau report, rising Odisha.